ବନ୍ଦେ ତପବନ୍ତାୟ ଶ୍ରୀକାନ୍ତಂ ଚତୁର୍ବେଦାୟ ସମାଗତମ୍ ବେଦାଧିପତୟେ ନାଥାୟ ଜ୍ଞାନାୟ ଭକ୍ତି ସାଗରମ୍। କରୁଣାକର କୃପା ସିନ୍ଧୁ ଜଗତ ପ୍ରାଣଲକ୍ଷ୍ମୀପତେ। ମଙ୍ଗଳେ ମଙ୍ଗଳମୟಂ ଜୀବବନ୍ଧୋ ନମସ୍ତୁତେ। ବନ୍ଦେ ତପବନ୍ତାୟ ଶ୍ରୀକାନ୍ତಂ ଚତୁର୍ବେଦାୟ ସମାଗତମ୍। ସେଇ ଶ୍ରୀହରି ଜଳମୟ କାରଣ ଜଳମୟ ଜଗତରେ ଶ୍ରୀହରି ଅନନ୍ତ ଶୟନରେ ତପସ୍ୟା କରନ୍ତି। ସେଇ ଶ୍ରୀହରି ହେଉଛନ୍ତି ତପୋବନ୍ତ। ଆତ୍ମାରେ ତପସ୍ୟା କଲେ ଧର୍ମଦେବ ରୂପେ ଉଦୟ ହୋଇ ସେ ଧର୍ମ ନିରାକାର ଅଟନ୍ତି। ସକଳ ପ୍ରାଣେ ସେ ସମାନ କୃପାବାରି ବୃଷ୍ଟି କରନ୍ତି। ଏଣୁ ସେହି ପରମ ନାଥାୟ ମଙ୍ଗଳ ମଙ୍ଗଳମୟ କହନ୍ତି। ସେ ମଙ୍ଗଳମୟ ମଙ୍ଗଳମୟ ଅଟନ୍ତି। ସେଇ ହରିଚରଣ କମଳରେ ବନ୍ଦନ କରୁଛି, କାରଣ ତାଙ୍କ ଗର୍ଭରେ ବେଦ ନିର୍ବେଦ ସକଳ ଭରି ରହିଛି। ସେ ହେଉଛନ୍ତି ସକଳ ଜଗତର ଏ ବିଶ୍ୱ ପ୍ରାଣର ସକଳ ଅଧୀଶ୍ୱର ଅଟନ୍ତି। ସେ ତପୋବନ୍ତ ନାରାୟଣ ଚାରି ବେଦର ପରାୟଣ। ସେ ତପୋବନ୍ତ ନାରାୟଣ ଚାରି ବେଦର ପରାୟଣ। ମଙ୍ଗଳେ ମଙ୍ଗଳ କାମନା ସକଳ ଜୀବନେ କରୁଣା। ଜଗତ ବନ୍ଧୁ ଭାବଗ୍ରାହୀ ତୁ ପିତା ମାତା ସର୍ବଦେହୀ। ମଙ୍ଗଳେ ମଙ୍ଗଳ କାମନା ସକଳ ଜୀବନେ କରୁଣା। ଜଗତ ବନ୍ଧୁ ଭାବଗ୍ରାହୀ ତୁ ପିତା ମାତା ସର୍ବଦେହୀ। ଚରଣେ ପଶିଲି ଶରଣ ମଙ୍ଗଳ କର ତ୍ରିଭୁବନ। ଚରଣେ ପଶିଲି।